ହାଇ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦିୱାଲି। ତ ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଦିୱାଲି ଆସୁଛି ମାନେ ଜିଓ ତ ନିଶ୍ଚିତ ଅଫର୍ ଦେବା କଥା, ଅଫର୍ ମଧ୍ୟ ବହୁତ ସାରା ଦେଇସାରିଲାଣି। କିନ୍ତୁ ଠିକ୍ ସେଭଳି ଭାବରେ ଆଉ ଏକ ଅଫର୍ ପଳେଇ ଆସିଛି, ଯାହାକି ଜିଓ ଫୋନ୍କୁ ନେଇ। ତ ଆପଣମାନେ ଜାଣିଥିବେ ଜିଓ ଫୋନ୍ 2 ନୁହେଁ, ଏହା ଜିଓ ଫୋନ୍ 1କୁ ନେଇ ଅଫର୍ ପଳେଇ ଆସିଛି। ତ କ'ଣ ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ବଟ୍ କହିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ। ଆପଣମାନେ ଜାଣିଛନ୍ତି ଓଡ଼ିଆ କ୍ରିଏଟିଭିଟିରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଚ୍ୟାନେଲ୍ ଅଲରେଡ଼ି କିଛି ଦିନ ପାଇଁ ସାୟଦ ସସ୍ପେଣ୍ଡ ହେଇଯାଇଛି, ବଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସବୁ ଯାକ ଭିଡ଼ିଓ ଦେଖିବାକୁ ମିଳିପାରିବ। ତ ସେଥିପାଇଁ ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ଏହି ଭିଡ଼ିଓଟିକୁ ସେୟାର କରି କହିଦିଅନ୍ତୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ ଯେପର୍ଯ୍ୟନ୍ତ ସେ ଚ୍ୟାନେଲ୍ ନ ଆସେ ତ ଆପଣମାନଙ୍କୁ ମୁଁ ସବୁଯାକ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ଫାଷ୍ଟ ଅଲ୍ କହିବି, ଏହି ଅଫର୍ଟି ଅଲରେଡ଼ି ଜିଓ ନିଜେ ଟ୍ୱିଟ୍ କରି ଜଣାଇ ଦେଇଛି, ଯାହାକି ଆପଣ ଦେଖିପାରୁଥିବେ କୋଳରେ "Gift your loved ones Jio phone", ଯାହାକି Jio phone gift card already Jio tweet କରିକି ଅଫର୍ ଦେଇଦେଇଛି। ସାୟଦ କିଛି ଲୋକ ଏହାକୁ ଜାଣିଛନ୍ତି, କିଛି ଲୋକ ଏହାକୁ ଜାଣିନାହାନ୍ତି, କାହିଁକିନା ଯେହେତୁ ଏ ଅଫିସିଆଲି ଆନାଉନ୍ସ ହେଇନି, କିନ୍ତୁ ଅଲରେଡ଼ି ଟ୍ୱିଟ୍ କରି ଜଣାଇଦେଇଛି ଏ ଅଫର୍ ନୂଆ ଆସିଛି। ବଟ୍ ଏ ଅଫର୍ କ'ଣ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ନର୍ମାଲି ଆପଣମାନେ ଜାଣିଛନ୍ତି କୋଳରେ ଜିଓ ଫୋନ୍ ଯଦି ଆପଣ ଏକ୍ସଚେଞ୍ଜରେ କିଣୁଥିଲେ 501 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଖାଲି 501 ନୁହେଁ, ତା ସହିତ ଆପଣଙ୍କୁ 594 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା, ମାନେ ଟୋଟାଲି ଆପଣଙ୍କୁ 1095 ଟଙ୍କା ଖର୍ଚ୍ଚ ହେଉଥିଲା। ଏକଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଦିୱାଲିରେ ମାନେ ଯେଉଁମାନେ ଭାଇ ବଡ଼ ବଡ଼ ଲୋକଙ୍କ କଥା ଅଛି ଅଲଗା, ତ ଯାହାଫଳରେ ଯଦି ଆପଣ କାହାକୁ ଜିଓ ଫୋନ୍ ଗିଫ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏଇ କାର୍ଡ଼ ଗୋଟେ କିଣିବାକୁ ପଡ଼ିବ, Jio phone festival gift card, ଯାହାକି ଏଇ କାର୍ଡ଼ ଅଲରେଡ଼ି ସବୁଆଡ଼େ ମାନେ ଯେଉଁଠି ଯେଉଁଠି ଆପଣ ଚାହିଁଲେ ଦେଖିପାରୁଥିବେ କୋଳରେ ଆଭେଲେବଲ୍ ଅଛି। କେଉଁଠି? Reliance Fresh, Reliance Smart, Reliance Digital Store, ମାନେ ଏଇସବୁ ଜାଗାରେ ଅଲରେଡ଼ି ଆଭେଲେବଲ୍ ଅଛି। ଆପଣ ଚାହିଁଲେ କାହାକୁ ଯଦି ସେ ଗିଫ୍ଟ କାର୍ଡ଼ ଦେବାକୁ ଚାହୁଁଥିବେ ତାହେଲେ ଜିଓର ଏଇ କାର୍ଡ଼କୁ ଆପଣ କିଣିପାରିବେ, ଯାହାକି ମାତ୍ର ଏବେ ସେଇ ମଧ୍ୟ 1095 ଟଙ୍କା। ଏଇ କାର୍ଡ଼ ଆପଣ ଯାହାକୁ କିଣିକି ଯାହାକୁ ଚାହୁଁଥିବେ ଗିଫ୍ଟ ଦେଇଦେବେ, ସେ ତାଙ୍କର ଚାହିଁଲେ ସେ ଗିଫ୍ଟ କାର୍ଡ଼କୁ ନେଇକି କେଉଁଠି କାମରେ ଲଗେଇ ପାରିବେ। ୟା ତ ଯଦି ଚାହୁଁଥିବେ ମୋବାଇଲ କିଣିବା ପାଇଁ ତାହେଲେ 501 ଦେବେ, 500 ମାନେ ଟୋଟାଲି ଆପଣମାନେ ଯେହେତୁ ଦିୱାଲି ଅଛି ବା ଦିୱାଲିରେ ଫୋନ୍ ଦେବେ ନା, ଆଉ ସେଥିପାଇଁ ଗିଫ୍ଟ କାର୍ଡ଼ ଦେଇଦେବେ। ତ ଏଇଭଳି ଭାବରେ ଜିଓ କହିବା ମତରେ। ତା ସହିତ ଖାଲି ଜିଓ ନୁହେଁ, ଏମିତିକି ମଧ୍ୟ ବହୁତ ସାରା ଆର୍ଟିକଲ ଆସିଛି, ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ଗେଜେଟ୍ 360 ସାଇଟ୍ ଓପନ୍ କରିଛି, ସେଠି ମଧ୍ୟ ଦେଖନ୍ତୁ କୋଳରେ ଅପଡେଟ୍ ଆସିଛି, Jio phone gift card launches। ତ ଏଇଭଳି ଭାବରେ ଜିଓର ଗୋଟେ ଗିଫ୍ଟ କାର୍ଡ଼ ଆସିଛି। ଯଦି ଆପଣ କାହାକୁ ଦିୱାଲିରେ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଏଇ କାର୍ଡ଼କୁ ଆପଣ କିଣିପାରିବେ ଆଉ ଦେଇପାରିବେ ଗିଫ୍ଟ, ଯାହାଫଳରେ ସେମାନେ କିଛିଟା ବି କିଣିପାରିବେ। ତ ବାସ୍ ଏଇ ଥିଲା କିଛି ଆପଣଙ୍କ ଇନଫର୍ମେସନ୍। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ନିହାତି ସେୟାର କରି ଜଣାଇ ଦିଅନ୍ତୁ କି ଜିଓର ଏଇଭଳି ଗୋଟେ ଅଫର୍ ଆସିଛି, ଯାହାକି ଜିଓ ଫୋନ୍ ଗିଫ୍ଟ କାର୍ଡ଼। ତ friends, bye, take care.